ପୁରୀରୁ 110 ଗ୍ରାମ ବ୍ରାଉନସୁଗାର ଜବତ ଘଟଣାରେ ଦୁଇ ଆନ୍ତଃଜିଲ୍ଲା ବ୍ରାଉନସୁଗାର ବେପାରୀ ଗିରଫ କରିଛି ପୁରୀ ଏସ୍ଟିଏଫ୍ ଏବଂ ବାସେଳିସାହି ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣେ ଅଭିଯୁକ୍ତ ଖୋର୍ଦ୍ଧା ଦିୱାନ ଗାଁର ସର୍ବେଶ୍ୱର ବେହେରା ବୋଲି ସୂଚନା ରହିଛି। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତଙ୍କଠାରୁ ପୋଲିସ 11,000 ଟଙ୍କା, ଛଅଟି ମୋବାଇଲ ଫୋନ୍ ସହ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି।
ଲଣ୍ଡନ ଜାଗାରେ, ନିଛାଟିଆ ଜାଗାରେ ସେମାନେ ଥିଲେ ଏବଂ ସେଇଠୁ ତାଙ୍କୁ ଇଣ୍ଟରସେପ୍ଟ କରାହେଲା ଏବଂ ତାଙ୍କ ପାଖରୁ ଜବତ କରାହେଲା। ତାକୁ ତାର କେମିକାଲ ଏକ୍ଜାମିନେସନ୍ ପାଇଁ ପଠାହେବ। ତାର କେମିକାଲ ଏକ୍ଜାମିନେସନ୍ ପଠା ହେଉଛି। କେମିକାଲ ଏକ୍ଜାମିନେସନ୍ ହେଇକିରି ଆସିଲା ପରେ ତାପରେ ତାକୁ କୋର୍ଟକୁ ରିପୋର୍ଟ ଆମର ସବମିଟ୍ କରାଯିବ। ଏ ସବୁ ଜିନିଷ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ସବୁ ଏସର୍ଟେନ୍ କରିବୁ। ଏସର୍ଟେନ୍ କରିକିରି ତାର କେସ୍ ରେକର୍ଡ଼ ତାକୁ ଇନକର୍ପୋରେଟ୍ କରାଯିବ ଏବଂ କୋର୍ଟକୁ ସେଇ ହିସାବରେ ତାଙ୍କୁ ଆମେ ପ୍ରେୟାର ବି କରିବୁ।